କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚାରବାହାଲ ଶିଶୁ ମନ୍ଦିରରେ ରୌପ୍ୟ ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଦୁର୍ଗା ପ୍ରସାଦ ନାୟକ ଯୋଗଦାନ କରିଥିଲେ। ରଜତ ଜୟନ୍ତୀ ସ୍ମୃତି ସ୍ତମ୍ଭରେ ଶୁଭ ଉଦ୍ଘାଟନ କରିଥିଲେ।
ବହୁତ ଖୁସି। ଆମେ ଯେନ୍ ଉପରେ
ସମ୍ମାନିତ ଅତିଥି ହିସାବରେ ବିଶିଷ୍ଟ ଶିଳ୍ପପତି ସମାଜସେବୀ ରାଜେନ୍ଦ୍ର କୁମାର ପାଟଯୋଶୀ ଯୋଗଦାନ କରିଥିଲେ।
ଯେନ୍ ଟିକେ ବାକି ରହିଛି ଆମର ବିଲ୍ଡିଂ, ଆମେ ପ୍ଲାନ୍ କଲୁ ନା ବହୁତ ଜଲ୍ଦି ତାକେ।
ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସେବକ ଜିଲ୍ଲା ସଂଘ ଚାଳକ ନବକିଶୋର ପାଢ଼ୀ ଯୋଗଦାନ କରିଥିଲେ।
ସ୍ୱଦେଶ ପାଇଁ ସଦା ଜାଗ୍ରତ ଗୋ ଜାଗ୍ରତ, ଧନ୍ୟ ଧନ୍ୟ ଜନ୍ମଭୂମି ମୋ ଭାରତ।
ଶିଶୁ ମନ୍ଦିର ଚାରବାହାଲ ଅଧ୍ୟକ୍ଷ ହିମାଂଶୁ ଶେଖର ଅଗସ୍ତି ସଭାପତିତ୍ୱ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ।
ବହୁତ ଖୁସି। ଆମେ ଯେନ୍ ଉପରେ
ସମ୍ମାନିତ ଅତିଥି ହିସାବରେ ଚାରବାହାଲ ସରପଞ୍ଚ ସତ୍ୟଭାମା ପଣ୍ଡା ଯୋଗଦାନ କରିଥିଲେ।
ଯେନ୍ ଟିକେ ବାକି ରହିଛି ଆମର ବିଲ୍ଡିଂ, ଆମେ ପ୍ଲାନ୍ କଲୁ ନା ବହୁତ ଜଲ୍ଦି ତାକେ।
ମୁଖ୍ୟ ବକ୍ତା ଭାବରେ ଜୟନାରାୟଣ ବାବୁ, ଆଶୁତୋଷ ପଣ୍ଡା ଯୋଗଦାନ କରିଥିଲେ।
ବହୁତ ଖୁସି। ଆମେ ଯେନ୍ ଉପରେ
ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ଘୁମୁରା ଓ ବନବାଡ଼ି ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ସମସ୍ତଙ୍କ ମନମୋହିନୀ ଥିଲା।
ଯେନ୍ ଟିକେ ବାକି ରହିଛି ଆମର ବିଲ୍ଡିଂ, ଆମେ ପ୍ଲାନ୍ କଲୁ ନା ବହୁତ ଜଲ୍ଦି ତାକେ।
ଛାତ୍ରଛାତ୍ରୀମାନେ ରାଜା ହରିଶ୍ଚନ୍ଦ୍ର ନାଟକ ମଧ୍ୟ କରି ସମସ୍ତଙ୍କ ମନମୁଗ୍ଧ କରିଥିଲେ।
ବହୁତ ଖୁସି। ଆମେ ଯେନ୍ ଉପରେ
ଗୁରୁଜୀ ଜ୍ୟୋତିରଞ୍ଜନ ବେହେରା ମଞ୍ଚ ପରିଚାଳନା କରିଥିଲେ।
ଯେନ୍ ଟିକେ ବାକି ରହିଛି ଆମର ବିଲ୍ଡିଂ, ଆମେ ପ୍ଲାନ୍ କଲୁ ନା ବହୁତ ଜଲ୍ଦି ତାକେ।
ସୁଶାନ୍ତ କୁମାର ମୁଣ୍ଡ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅତିଥି ହିମାଂଶୁ।